ଭଦ୍ରକ ଜିଲ୍ଲାକୁ ମିଡ଼ିଆ ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ଏବଂ ପରାମର୍ଶ ପାଇଁ ଆସିଛି। ଇଏ ଓଡ଼ିଶାର ବିକାଶ ଡବଲ ଇଞ୍ଜିନର ସାହାଯ୍ୟରେ ଯେଉଁଭଳି ଦ୍ରୁତ ଗତିରେ ବିକାଶ ହେଉଛି, ସେ ବିକାଶ ଓଡ଼ିଶାର ସାଧାରଣ ଲୋକଙ୍କ ପାଖେ ଏବଂ ଭଦ୍ରକବାସୀଙ୍କ ପାଖେ ଘରେ ଘରେ ପହଞ୍ଚୁ, ତା ପାଇଁ ଆମେ ବିକାଶର ଧାରା ଓଡ଼ିଶା ସାରା ବୋଲି କରିଛେ। ତେଣୁ ଭଦ୍ରକରେ ଆଜି ଆପଣମାନଙ୍କ ଭିତରେ କିଛି ସମୟ ସରକାରଙ୍କର ବିକାଶ ଧାରା ଓଡ଼ିଶା ସାରାରେ ପହଞ୍ଚାଇବା ପାଇଁ ଆପଣଙ୍କର ସହଭାଗିତା, ସହଯୋଗ କାମନା କରିବାକୁ ମୁଁ ଏଠିକୁ ଆସିଛି।
ଯେଉଁ ପ୍ରୋଟେକ୍ସନ ଏବଂ ପେନସନର କଥା ଉଠୁଛି, ଆପଣ ଏ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ହିସାବରେ କେତେ ଦିନ ଲାଗିବ ଏଇ କାର୍ଯ୍ୟ
ମୁଁ ସେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲି, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କର ଇଏ ଦାବି ସହୃଦୟତାର ସହିତ ଅଳ୍ପ ଦିନ ଭିତରେ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାକୁ କାମରେ ଲଗେଇବା ନିଶ୍ଚିତ ଭାବେ ଆମ ପ୍ରତିବଦ୍ଧତା। ଆମେ ନିଶ୍ଚିତ ଭାବେ ଚତୁର୍ଥ ସ୍ତମ୍ଭର ଇଏ ଯେଉଁ ଡିମାଣ୍ଡ ଅଛି, ତାକୁ ପୂରଣ କରିବୁ।
ଯେ ଭଦ୍ରକର ମେଡିକାଲ କଲେଜ, ଭଦ୍ରକର ବିଶ୍ୱବିଦ୍ୟାଳୟ, ଏ ଦୁଇଟି ବହୁତ
ଇଏ ସବୁ ବହୁତ ଜଲ୍ଦି ହେବ। ଏଇଠି ହାୟର ଏଜୁକେସନ୍ ମିନିଷ୍ଟର ଅଛନ୍ତି ଏବଂ ମେଡ଼ିକାଲ କଲେଜ ହେବାର ଅଲରେଡ଼ି ମୂଳଦୁଆ କମ୍ପ୍ଲିଟ୍ ସରିଛି ଆମ ପାଖେ। କେବଳ ଫାଉଣ୍ଡେସନ୍ କରିବା ପାଇଁକି ଆମେ ଆସିବୁ, ବହୁତ ଜଲ୍ଦି ଆସିବୁ।